ଘୂର୍ଣ୍ଣିଝଡ଼ ଡାଏ ପ୍ରଭାବରେ ଓଡ଼ିଶାରେ ତାର ପ୍ରଭାବ କିଭଳି ରହିଥିଲା, ସେ ସମ୍ପର୍କିତ ଲଗାତାର ଅପଡେଟ୍ ଆମେ ଆପଣଙ୍କୁ ଦେଇ ଆସୁଛୁ। ବର୍ତ୍ତମାନ ଆମେ ଦେଖିବା ଚିଲିକାର ଦୃଶ୍ୟ। ଚିଲିକା କେତେ ମାତ୍ରାରେ ଦେଖିବେ, ଚିଲିକାରେ ଜଳ ପ୍ରବାହିତ ହେଉଛି, କେତେ ମାତ୍ରାରେ ତାର ଜୁଆର ମାଡ଼ି ଆସୁଛି, କେତେ ମାତ୍ରାରେ ଆପଣ ଦେଖିପାରୁଛନ୍ତି। ଗତକାଲି ଯେତେବେଳେ ଡାଏ ଓଡ଼ିଶା ଉପକୂଳ ଛୁଇଁଥିଲା, ଯେଉଁ ଗୋପାଳପୁର ଭୂପୃଷ୍ଠ ଛୁଇଁଥିଲା, ସେତେବେଳେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ଚିଲିକା ମଧ୍ୟ ଏକ ପ୍ରକାର ଅଶାନ୍ତ ଥିବା କହିପାରିବା। ବିଶେଷ କରି ଚିଲିକା ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରନ୍ତି, ମତ୍ସ୍ୟଜୀବୀ ପରିବାର କଥା କହିବା, ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। କାରଣ ଅନେକ ସମୟରେ ଚିଲିକାରେ ବିପଦ ସମ୍ପର୍କିତ ଖବର ଆମେ ଦେଖି ଆସିଛୁ, ଆମେ ଆପଣଙ୍କ ଆଗରେ ରଖି ଆସିଛୁ। ନିକଟରେ ଏକ ଘୂର୍ଣ୍ଣିଝଡ଼, ଚିଲିକା ଭିତରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବାର ମଧ୍ୟ ଖବର ଆମେ ଦେଖି ଆସିଥିଲୁ। କିନ୍ତୁ ବର୍ତ୍ତମାନ ଡାଏ ପ୍ରଭାବରେ ମଧ୍ୟ ଚିଲିକା ଅଶାନ୍ତ ରହିଛି। ତେବେ ଅଧିକ ସୂଚନା ଜାଣିବା, ଅଧିକ ଅପଡେଟ୍ ଜାଣିବା, ଆମ ପ୍ରତିନିଧି ଟୁଟୁ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଟୁଟୁ, ବର୍ତ୍ତମାନ କହିବା ଯେ ଜାଣିବା ପାଇଁ ଚାହିଁବି, ଯୋଉ ଡାଏ ଗତ ଯୋଉ ବିପଦ ଟଳି ଯାଇଛି ଘୂର୍ଣ୍ଣିଝଡ଼ ଡାଏର, କିନ୍ତୁ ଚିଲିକାରେ ତାର ପ୍ରଭାବ କଣ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସମୟରେ କଣ ପ୍ରଭାବ ଦେଖୁଛନ୍ତି?
ହଁ ରିମା, ଡାଏର ପ୍ରଭାବରେ ବର୍ତ୍ତମାନ ଚିଲିକା ଅଶାନ୍ତ ହୋଇପଡିଛି। ଏଥିରେ ମଧ୍ୟରେ ମତ୍ସ୍ୟଜୀବୀ ମାନେ ଭିତରକୁ ଯିବାକୁ ମନା କରାଯାଇଛି ଏବଂ ଚିଲିକା ଅଶାନ୍ତ ହେବା ଫଳରେ ଚିଲିକା ଉପକୂଳବର୍ତ୍ତୀ ଗ୍ରାମ ଗୁଡାକରେ ପାଣି ପଶିଯାଇଛି। ନାହିଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚିଲିକା ଉପ ଅଞ୍ଚଳ ମଧ୍ୟ ପାଣି ପଶିଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳ ବିପଦପୂର୍ଣ୍ଣ ଅଛି। ଚିଲିକା ଭିତରକୁ ଯିବା ପାଇଁ ପ୍ରଶାସନ ବାରଣ କରିଛି ଏବଂ ସବୁଠାରୁ ବଡ କଥା ହେଉଛି ମତ୍ସ୍ୟଜୀବୀ ଏବଂ ତା ନିକଟରେ ଥିବା ବଙ୍ଗାଳୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ସେମାନଙ୍କୁ କିଛି ସାହାଯ୍ୟ କରିନାହିଁ।
ତେବେ ଟୁଟୁ, ଆପଣ ଯେଭଳି ଭାବେ କହୁଛନ୍ତି କି ଚିଲିକା ମଧ୍ୟ ଅଶାନ୍ତ ରହିଛି, ଡାଏର ପ୍ରଭାବ ମଧ୍ୟ ଚିଲିକାରେ ଦେଖିବାକୁ ମିଳିଛି, ତ ଆମେ ଦେଖିଥିବା ଚିଲିକାକୁ ପର୍ଯ୍ୟଟକମାନେ ମଧ୍ୟ ବୁଲିବାକୁ ଆସିଥାନ୍ତି, ଅନେକ ସମୟରେ ଡଙ୍ଗାରେ ଯାତ୍ରା କରିଥାନ୍ତି, ତ ବିପଦ ମଧ୍ୟ ବିପଜ୍ଜନକ ଘଟଣା ସାମ୍ନାକୁ ଆସିଥାଏ। ତ ବର୍ତ୍ତମାନ ସମୟରେ ପ୍ରଶାସନ ପର୍ଯ୍ୟଟକଙ୍କ ଯିବାକୁ ବାରଣ କରିଛି, ତ ତା ଉପରେ କେମିତି ନଜର ରଖାଯାଇଛି, କେତେ ସୁରକ୍ଷା କର୍ମୀ ବର୍ତ୍ତମାନ ଚିଲିକାରେ ଦେଖୁଛନ୍ତି?
ବର୍ତ୍ତମାନ ପରିପ୍ରେକ୍ଷୀରେ ଚିଲିକା ଯୋଉ ଅଶାନ୍ତ ହୋଇପଡୁଛି, ତା ଦେହରେ ବହୁତ ବଡ ବଡ ଜୁଆର ଉଠୁଛି। ସେଥିରେ ଡଙ୍ଗା ଚଳାଚଳ କରିବା ମଧ୍ୟ ଅସମ୍ଭବ। ଯାହାଦ୍ୱାରା ବଡ଼କୁଳ ଚିଲିକା ତଟବର୍ତ୍ତୀ ଅଞ୍ଚଳରେ ଥିବା ଡଙ୍ଗା ଏବଂ ଯାତ୍ରୀମାନଙ୍କୁ ସମସ୍ତଙ୍କୁ ବାରଣ କରାଯାଇଛି। ପୋଲିସ, ଦମକଳ ବାହିନୀ ସବୁ ସଜାଗ ଅଛନ୍ତି।
ତ ସବୁ ପ୍ରଶାସନିକ ଅଧିକାରୀ ମଧ୍ୟ ସଜାଗ ରହିଛନ୍ତି। ଟୁଟୁ, ତ ଆପଣ ଯାହା ପୂର୍ବରୁ କହୁଥିଲେ କି ଯୋଉ ଜନବସତି ଅଞ୍ଚଳ, ଯୋଉ ଚିଲିକା ଉପକୂଳରେ ଯୋଉ ଲୋକମାନେ ବସବାସ କରୁଛନ୍ତି, ମତ୍ସ୍ୟଜୀବୀ ପରିବାର କଥା କୁହନ୍ତୁ, ତ ବର୍ତ୍ତମାନ ସମୟରେ ସେମାନେ କିଛି ସେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି?
ସେଥିମଧ୍ୟରୁ କେତେକ କଚା ଘର ଭାଙ୍ଗି ଯାଇଛି ଏବଂ ଲୋକମାନଙ୍କ ଘର ଭିତରେ ପାଣି ପଶିବାରୁ ନାହିଁ ନଥିବା ଦୁର୍ଦ୍ଦଶା, ସର୍ପ ଜନ୍ତୁ ଭଳିଆ କେତେକ ଘରେ ପ୍ରବେଶ କରିଛି ଏବଂ ଲୁଣି ପାଣି ଯୋଗୁଁ ଦେହ ମୁଣ୍ଡ।
ତେବେ ଧନ୍ୟବାଦ ଟୁଟୁ ସମସ୍ତ ସୂଚନା ପାଇଁ। ଚିଲିକା ବାଲୁଗାଁରୁ ଆମ ସହ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଟୁଟୁ ପଟ୍ଟନାୟକ, ଯିଏକି ଅଧିକ ସୂଚନା ଦେଉଥିଲେ। ଡାଏ ପ୍ରଭାବ ମଧ୍ୟ ଚିଲିକାରେ ଅନୁଭୂତ ହୋଇଛି। ଚିଲିକାରେ ଉଚ୍ଚ ଜୁଆର ଆସିବା ସହ ଏକ ପ୍ରକାର ଅଶାନ୍ତ ରହିଛି ଏବଂ ଏଥିରେ ବିଶେଷ ଭାବେ ଯେଉଁ ଚିଲିକା ଉପକୂଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନେ ଅଧିକ ପ୍ରଭାବିତ ହୋଇଛନ୍ତି, କାରଣ ଲୁଣି ପାଣି ମାଡ଼ି ଆସିଛି। ଅନ୍ୟପଟେ ପର୍ଯ୍ୟଟକଙ୍କ ଚିଲିକା ଭିତରକୁ ପ୍ରବେଶ ନେଇ କଟକଣା ଜାରି କରାଯାଇଛି, କାରଣ ଚିଲିକା ଅଶାନ୍ତ ରହୁଛି, ତେଣୁ ସୁରକ୍ଷା କର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି।